ଇଣ୍ଡୋନେସିଆ ସହ ଆହୁରି ସୁଦୃଢ଼ ହେବ ଭାରତର ସମ୍ପର୍କ। ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ସହ ପିଏମ୍ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ସାମୁଦ୍ରିକ ସୁରକ୍ଷାଠୁ ଆରମ୍ଭ କରି ସାମଗ୍ରିକ ବିକାଶ ନେଇ ସ୍ୱାକ୍ଷର ହେଲା ଏମ୍ଓୟୁ। କଟକ ବାଲିଯାତ୍ରାର ଉଦାହରଣ ଦେଇ ଇଣ୍ଡୋନେସିଆ ସହ ଭାରତର ପ୍ରାଚୀନ ସମ୍ପର୍କ କଥା କହିଲେ ମୋଦି। ମାହାଙ୍ଗା ଡବଲ ମର୍ଡର ମାମଲା ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ପ୍ରତାପକୁ ହାଇକୋର୍ଟ କ୍ଲିନଚିଟ୍ ଦେବାରୁ ସୁପ୍ରିମକୋର୍ଟ ଯାଇଥିଲେ ମୃତ କୁଳମଣି ବରାଳଙ୍କ ପୁଅ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ତିନି ବିଷୟ ଉପରେ ରହିବ ଫୋକସ୍। 2 ଦିନରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ଡ ଇନ୍ ଓଡ଼ିଶାକୁ ଗୁରୁତ୍ୱ। ୱିମେନ୍ ଏଣ୍ଟରପ୍ରିନିୟରସିପ୍କୁ ସୁଭଦ୍ରା ଦ୍ୱାରା କରାଯିବ ପରିଚାଳନା। ଟେକ୍ସଟାଇଲ, ପେଟ୍ରୋକେମିକାଲ୍ସ, ରିନ୍ୟୁଏବଲ୍ ଏନର୍ଜିକୁ ଗୁରୁତ୍ୱ। କେନ୍ଦୁଝର ଘସିପୁରାରେ ଚାଞ୍ଚଲ୍ୟ। ଜଙ୍ଗଲରୁ ମିଳିଲା ଯୁବତୀଙ୍କ ପୋଡ଼ା ମୃତଦେହ। ବାହାରୁ ଆଣି କେହି ଡେଡ୍ ବଡି ଫୋପାଡ଼ି ଦେଇଥିବା ସନ୍ଦେହ। ମିଳିପାରିନି ପରିଚୟ, ଅନୁସନ୍ଧାନ କରୁଛି ପୋଲିସ। ଆନ୍ଧ୍ରରେ ହଜିଲା, ଓଡ଼ିଶାରେ ଚାଲିଛି ଖୋଜା। ସିକନ୍ଦରାବାଦରୁ ନିଖୋଜ 13 ବର୍ଷୀୟ ପୁଅକୁ ବଲାଙ୍ଗୀରରେ ଖୋଜୁଛନ୍ତି ବାପା। ଗତ 19 ତାରିଖରେ ନାଗାବଳୀ ଏକ୍ସପ୍ରେସରେ ବିଜୟନଗରମ ଯାଉଥିବା ବେଳେ କେଉଁଆଡ଼େ ଚାଲି ଯାଇଛନ୍ତି। ପୁଣି ଗଲା ଦନ୍ତା ହାତୀର ଜୀବନ। କଟକ ନରସିଂହପୁର ରେଞ୍ଜରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। କେମିତି ହେଲା ହାତୀର ମୃତ୍ୟୁ, କାରଣ ଅସ୍ପଷ୍ଟ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ରେଞ୍ଜ ତିକରୁ ଆବାହାଲ ଗାଁର ଜଙ୍ଗଲରୁ ଉଦ୍ଧାର ହେଲା ମୃତଦେହ ହାତୀର। ଦୁଇ ହାତୀ ଲଢ଼େଇରୁ ମୃତ୍ୟୁ ହୋଇଥିବା ସୂଚନା। ଓଡ଼ିଶାର 19 ଜଣଙ୍କୁ ମିଳିବ ପୋଲିସ ପଦକ। ଏସ୍ପି ସରୋଜ ସାମଲ ଓ କନେଷ୍ଟବଳ ସତ୍ୟବାଦୀ ମଲ୍ଲିକ ପାଇବେ ରାଷ୍ଟ୍ରପତି ପଦକ। 6 ପୋଲିସ କର୍ମଚାରୀଙ୍କୁ ସାହସିକତା ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ପୋଲିସକୁ ମେଡାଲ। ଅଗ୍ନିଶମର 4 ଓ ହୋମଗାର୍ଡ ବିଭାଗର 3 ଜଣଙ୍କୁ ମିଳିବ ପଦକ। ଓଡ଼ିଶା ଉପକୂଳର 10 ଦ୍ୱୀପରେ ହେବ ପତାକା ଉତ୍ତୋଳନ। ସାଧାରଣତନ୍ତ୍ର ଦିବସରେ ଏଥର ନୂଆ ବ୍ୟବସ୍ଥା ହୋଇଥିବା ସୂଚନା ଦେଲେ ଏଡିଜି ସଞ୍ଜୟ କୁମାର। ରାଜ୍ୟର ବିଭିନ୍ନ ସ୍ଥାନ ସହ ସୀମାରେ କଡ଼ା ସୁରକ୍ଷା। ରାଜ୍ୟସ୍ତରୀୟ ପରେଡରେ ଭାଗ ନେବେ 49 କଣ୍ଟିଜେଣ୍ଟ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ତହବୁର ରାଣାକୁ ଅଣାଯିବ ଭାରତ। ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଲେ ଆମେରିକାର ସୁପ୍ରିମକୋର୍ଟ। 2008 ମୁମ୍ବାଇ ଆକ୍ରମଣ ମାମଲାରେ ଅଭିଯୁକ୍ତ ଏବେ ଲସ୍ ଆଞ୍ଜେଲେସ୍ ଜେଲରେ କାଟୁଛି ସଜା। ଶତ୍ରୁ ପକ୍ଷର ନିଦ ହଜାଇ ଦେବ ଆକାଶ ମିସାଇଲ। ଦକ୍ଷିଣ ପଶ୍ଚିମ ସେନା କମାଣ୍ଡ ପକ୍ଷରୁ ଗୋପାଳପୁର ସମୁଦ୍ର କୂଳରେ କରାଗଲା ପରୀକ୍ଷଣ। ଦିନ ଓ ରାତିରେ ଶତ୍ରୁଙ୍କୁ କରିପାରିବ ଟାର୍ଗେଟ। ମିସାଇଲ, ଯୁଦ୍ଧ ବିମାନ, ଡ୍ରୋନ୍, କ୍ରୁଜ୍ ମିସାଇଲରୁ କରିହେବ ଆକ୍ରମଣ।